ନମସ୍କାର, ଜୟ ଜଗନ୍ନାଥ। ଫୁଡ଼କି କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବି ଦହି ଚିକେନ୍। ତ କେମିତି ବନେଇବି, ଚାଲନ୍ତୁ ଭିଡ଼ିଓଟିକୁ ଫୁଲ୍ ଦେଖିବା। ଏଇ ରେସିପିଟି ଆପଣମାନେ ଭାତ ସହିତ, ରୁଟି ସହିତ, ପରଟା ସହିତ ଖାଇପାରିବେ ଆଉ ଏହା ମଧ୍ୟ ବହୁତ ଟେଷ୍ଟି ହେଇଥାଏ। ଦହି ଚିକେନ୍ ପାଇଁକି ପ୍ରଥମେ ଗୋଟେ ବାଉଲ୍ ନେବା। ତାପରେ ମୁଁ ଏଠି ଦହି ଚିକେନ୍ ପାଇଁକି ଅଧ କିଲେ ଚିକେନ୍ ଧୋଇକି ଲୁଣ ହଳଦୀ ଗୋଳେଇକି, ସ୍ୱାଦ ଅନୁସାରେ ଲୁଣ ହଳଦୀ ଗୋଳେଇକି ରଖିଛି। ହାଫ୍ ଚାମଚ ହଳଦୀ ଦେଇଛି ଆଉ ଗୋଟେ ଚାମଚ ଲୁଣ ଦେଇକି ପୂର୍ବରୁ ରଖିଥିଲି। ଏଥିରେ ଚିକେନଟାକୁ ଦେଇଦେବା ଏ ବାଉଲରେ। ତାପରେ ମୁଁ ଏଠି ଖଟା ଦହି ନେଇଛି 60 ml, ତାକୁ ଏଇଥିରେ ଦେଇଦେବା। ତାପରେ ଏଠି ଜିରା ପାଉଡ଼ର ମୁଁ ହାଫ୍ ଚାମଚ ଦେଉଛି, ହାଫ୍ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଯେଉଁ ରାଗ ବାଲାଟା ଲଙ୍କା, ତାକୁ ଏଇଥିରେ ଦେଇଦେବା। ହାଫ୍ ଚାମଚ କସ୍ତୁରୀ ପତ୍ର, ତାକୁ ବି ଏଇଥିରେ ଦେଇଦେବା। ଆଉ ଗୋଟେ ଚାମଚ ରିଫାଇନ୍ ଅଏଲ୍ ଦେଇଦେବା। ହାଫ୍ ଚାମଚ ଗରମ ମସଲା ପାଉଡ଼ର। ଏତିକି ପକେଇକି ଆକୁ ଭଲ ଭାବେ ଗୋଳେଇ ନେବା। ଆଉ ମୁଁ ଏଥିରେ ହଳଦୀ କି ଲୁଣ ମୁଁ ଆଡ଼୍ କଲିନି, ଯେହେତୁ ପୂର୍ବରୁ ମୁଁ ଗୋଳେଇକି ରଖିଥିଲି ହଳଦୀ ଲୁଣ ଦେଇକି। ମୁଁ ଏଠି ଅଧ କିଲୋ ଚିକେନ୍ ପାଇଁକି 60 ml ଖଟା ଦହି ନେଇଛି। ଆପଣମାନେ ଯଦି 1 କିଲୋ ନେବେ, ତାହେଲେ ଗୋଟେ କପ୍ ଖଟା ଦହି ଦେବେ। ମୁଁ ଏଠି ଭଲ ଭାବେ ଗୋଳେଇ ନେଲି। ଆକୁ ଏବେ ଅଧଘଣ୍ଟା ପାଇଁକି ମ୍ୟାରିନେଟ୍ ପାଇଁକି ଛାଡ଼ିବା। ଚିକେନକୁ ଆମର ମ୍ୟାରିନେଟ୍ କରିବାର ଅଧଘଣ୍ଟା ହେଇଗଲାନି। ଏଥର ୟା ପାଇଁକି ମସଲା କଷି ନେବା। ତ ଚାଲନ୍ତୁ, ଗୋଟେ ଗ୍ୟାସ୍ରେ କଡ଼େଇଟେ ବସେଇ ନେବା। କଡ଼େଇ ବସେଇ ନେଇଥିଲି, ଏଥର କଡ଼େଇଟା ବି ଗରମ ହେଇଗଲାନି। ସେଥିରେ ଯେଉଁ କପ୍ରେ ଦହି ମାପିକି ନେଇଥିଲି, ସେଇ କପ୍ରେ ରିଫାଇନ୍ ଅଏଲ୍ ମାପିକି ନେଇଛି, ତାକୁ ଏବେ ଦେଇଦେବା। ତେଲ ବି ଆମର ଗରମ ହେଇଗଲାନି। ଗୋଟେ ତେଜପତ୍ରକୁ ଛିଣ୍ଡେଇକି ସେଇଥିରେ ଦେଇଦେବା। ଆଉ କିଛି ଗରମ ମସଲା, ଗୋଟା ଗରମ ମସଲା, ତାକୁ ବି ଏଥିରେ ଦେଇଦେବା। ତାପରେ ଦୁଇଟା ପିଆଜ ମୁଁ କାଟିକି ନେଇଥିଲି, ତାକୁ ବି ଏଥିରେ ଦେଇଦେବା। ତାପରେ ପିଆଜକୁ ଗୋଲ୍ଡେନ୍ କଲର୍ ଯାଏ ଭାଜି ନେବା, ଯେତେ ପର୍ଯ୍ୟନ୍ତ ଗୋଲ୍ଡେନ୍ କଲର୍ ହେଇନି। ପିଆଜ ଆମର ଗୋଲ୍ଡେନ୍ କଲର୍ ହେଇ ଆଇଲାନି, ହେଇଗଲାନି ମଧ୍ୟ। ବଢ଼ିଆ ପିଆଜ ଗରମ ମସଲାର ବଢ଼ିଆ ବାସ୍ନା ବି ବାହାରିଲାନି। ଏବେ ଏଥିରେ ଆଉ କିଛି ମସଲା ଆଡ଼୍ କରିବା। ଏଠି ମୁଁ 1.5 ଇଞ୍ଚ ଭଳିଆ ଅଦା ବାଟିକି ନେଇଛି, ଆକୁ ଏବେ ଏଥିରେ ଦେଇଦେବା। ତାପରେ ମୁଁ ଏଠି ଦୁଇଟି ଛୋଟ ରସୁଣ, ତାକୁ ବାଟିକି ନେଇଛି, ଏଟା ବି ଏଇଥିରେ ଦେଇଦେବା। ତାପରେ ଆକୁ ଭଲ ଭାବେ 5-10 ମିନିଟ୍ ପାଇଁକି ଭଲ ଭାବେ କଷି ନେବା। ଅଦା ରସୁଣ ଆମର ଭାଜି ହେଇଗଲାନି, ଏଥିରେ କଞ୍ଚା ବାସ୍ନା ବି ପଳେଇଲାନି। ଏଥିରେ ଆଉ କିଛି ମସଲା ଦେବା। ତାପରେ ମୁଁ ଏଠି ହାଫ୍ ଚାମଚ ଚିକେନ୍ ମସଲା ନେଇଛି। ଆଉ ଏଠି ନାଲି ଲଙ୍କା, ଯେଉଁଟା କାଶ୍ମୀରୀ କଲର୍ ପାଇଁକି, ସେଟା ହାଫ୍ ଚାମଚ ଏଥିରେ ଦେଇଦେବା। ତାପରେ ଗୋଟେ ଟିକେ ଭାଜି ନେବା। ତାପରେ ମୁଁ ଏଠି ଗୋଟେ ଟମାଟୋକୁ କାଟିକି ଛୋଟ ଛୋଟ କରିକି ନେଇଛି, ତାକୁ ବି ଏଥିରେ ଦେଇଦେବା। ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏସବୁକୁ ପକେଇକି ଆଉ କିଛି ସମୟ ପାଇଁକି ଭଲ ଭାବେ କଷି ନେବା। ତାପରେ ଟିକେ ପାଣି ଦେଇଦେବା ଏଥିରେ। ମସଲା ଆମର ଏଠି ଟିକେ ଭାଜି ନେଲି। ତାପରେ ଏଠି 30 ml ପାଣି ଦେଇକି କଷି ନେବା ଭଲ ଭାବେ। ୟାକୁ ଭଲ ଭାବେ ୟାକୁ ମିଶେଇକି କଷି ନେବା। ଏଥିରେ ମୁଁ ଆଉ ହଳଦୀ ଆଡ଼୍ କରିନି, ଯେହେତୁ ସେଥିରେ ମୁଁ ଗୋଟେ ଚାମଚ ହଳଦୀ ଆଡ଼୍ କରିଥିଲି। ତ ବେଶୀ ଦହି ଚିକେନରେ ବେଶୀ ହଳଦୀ ୟୁଜ୍ କରାଯାଏନି। ମସଲା ଆମର କଷି ହେଇଗଲାଣି, ତେଲ ବି ବାହାରି ଆସିଲାନି ଉପରକୁ, ବଢ଼ିଆ ବାସ୍ନା ବି ବାହାରୁଛି। ଏବେ ମସଲା ଆମର ହେଇଗଲା। ଏଥିରେ ଚିକେନଟା ଯେଉଁ ମ୍ୟାରିନେଟ୍ କରି ରଖିଛି, ତାକୁ ଏବେ ଏଥିରେ ଦେଇଦେବା। ତାପରେ ଆକୁ ଭଲ ଭାବେ କଷି ନେବା। ଭଲ ଭାବେ ୟାକୁ କଷି ନେଲି, ମାନେ ହେଉଛି ଗୋଳେଇ ନେଲି। ଆକୁ ଏବେ ମିଡ଼ିୟମ୍ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିକି ତାକୁ ଘୋଡ଼େଇକି ଛାଡ଼ିବା ଆଉ ମଝିରେ ମଝିରେ ଗୋଳେଇ ନେବା। ଚିକେନର ଘୋଡ଼ଣୀ ଖୋଲିକି ଆଉ ଟିକେ ଆକୁ ଆଉ ଟିକେ ଗୋଳେଇ ଦେବା। ମୁଁ ଗୋଳେଇ ଦେଲି, କିନ୍ତୁ ପାଣି ଏଥିରୁ ବାହାରିଲାନି। ତ ଆକୁ ପ୍ରାୟତଃ ସିଝିଲାନି। ଆଉ କିଛି ସମୟ ପାଇଁକି ଏମିତି ଏମିତି 5 ମିନିଟ୍କୁ ଥରେ ଲେଖା ଘୋଡ଼ଣୀ ଖୋଲିକି ଗୋଳେଇ ନେବା। ଏବେ ୟାକୁ ଏବେ 10 ମିନିଟ୍ ପାଇଁକି ମୁଁ ଛାଡ଼ୁଛି। 10 ମିନିଟ୍ ହେଇଗଲାନି। ଏଥର ଘୋଡ଼ଣୀଟା ଖୋଲିକି ଦେଖିନେବା। ଚିକେନଟା ବି ଆମର ଏଠି କଷି ହେଇଗଲାନି ବି, ଆଉ ଚିକେନଟା ବି ଆମର ସିଝିଗଲାନି। ଦେଖିପାରୁଥିବେ, ଚିକେନଟା ଆମର ସିଝିଗଲାନି। ଆଉ ଘୋଡ଼ଣୀ ଦେବାନି, ଆଉ କିଛି ସମୟ ପାଇଁକି।